ଚାଷୀଙ୍କୁ ବଡ଼ ଉପହାର ଦେବେ ସରକାର, ଖାତାକୁ ଆସିବ 5 ଲକ୍ଷ ଟଙ୍କା। ଆଜ୍ଞା ହଁ, ଯଦି ଆପଣ ବି ଜଣେ କୃଷକ ହୋଇଥିବେ, ଆପଣଙ୍କ ପାଇଁ ଖୁସି ଖବର। ସରକାର ଦେବେ ଆପଣଙ୍କୁ 5 ଲକ୍ଷ ଟଙ୍କା। କେବେ ଦେବେ, କେଉଁମାନେ ପାଇବେ, ଯାହା ଆମେ ଭିଡିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଏନେଇ ଆସିଗଲା ଆଉ ଏକ ବଡ଼ ଘୋଷଣା, ଯାହାକି ଆପଣଙ୍କର ମଧ୍ୟ ବହୁତ କାମରେ ଆସିବ। ଜାଣିବା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1 ଫେବୃଆରୀରେ ଉପସ୍ଥାପନ କରିବାକୁ ଯାଉଥିବା ବଜେଟ୍ 2026ରେ କୃଷକଙ୍କ ପାଇଁ ଏକ ବଡ଼ ଘୋଷଣା କରିପାରନ୍ତି। ସରକାର କିଷାନ କ୍ରେଡିଟ୍ କାର୍ଡ ଧାରକ ପାଇଁ ଏକ ସର୍ଟ ଟର୍ମ ଋଣ ସୀମାକୁ 3 ଲକ୍ଷ ଟଙ୍କାରୁ ବଢ଼ାଇ 5 ଲକ୍ଷ ଟଙ୍କା କରିବାକୁ ଯୋଜନା କରୁଛନ୍ତି। ଏହାର ଲାଭ ଦେଶର ପ୍ରାୟ 7.75 କୋଟି କୃଷକ ପାଇବେ। ତେବେ ଏହି ବ୍ୟବସ୍ଥା ଆଗାମୀ ଆର୍ଥିକ ବର୍ଷରୁ ଲାଗୁ ହେବାର ସମ୍ଭାବନା ରହିଛି। ତେବେ ଏକ ରିପୋର୍ଟ ଅନୁଯାୟୀ, କୃଷି କ୍ଷେତ୍ରରେ ପର୍ଯ୍ୟାପ୍ତ ଋଣ ପ୍ରବାହ ସୁନିଶ୍ଚିତ କରିବାକୁ କେନ୍ଦ୍ର ସରକାର ଇଣ୍ଟରେଷ୍ଟ ସବଭେନ୍ସନ ସ୍କିମ୍କୁ ଅନୁମୋଦନ କରିଛି। ଏହି ଯୋଜନା ଅନୁଯାୟୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଉଥିବା କୃଷକଙ୍କୁ 1.5% ସୁଧ ରିହାତି ମିଳିବ। ତେବେ ସୂତ୍ର ଅନୁସାରେ, ବର୍ତ୍ତମାନ ପ୍ରତ୍ୟେକ କିଷାନ କ୍ରେଡିଟ୍ କାର୍ଡ ଧାରକ ପାଇଁ ସାଧାରଣ ସର୍ଟ ଟର୍ମ କ୍ରେଡିଟ୍ ପ୍ରବାହ 1.60 ଲକ୍ଷ ରହିଛି। ବର୍ତ୍ତମାନ ଦେଶରେ 7.71 କୋଟି ସକ୍ରିୟ ରହିଛି, ଯେଉଁଥିରେ ମତ୍ସ୍ୟ ଚାଷ ଓ ପଶୁପାଳନ ସହିତ ଜଡ଼ିତ କୃଷକ ମଧ୍ୟ ସାମିଲ। ତେବେ ଗତ ବର୍ଷ ଜାନୁଆରୀ ମାସରେ ଆରବିଆଇ ଏମିତିକି କିଷାନ କ୍ରେଡିଟ୍ କାର୍ଡ ଅଧୀନରେ ବିନା ଗ୍ୟାରେଣ୍ଟି ଋଣ ସୀମାକୁ 1,60,000ରୁ ବଢ଼ାଇ 2 ଲକ୍ଷ ଟଙ୍କାକୁ କରାଯାଇଥିଲା। ତେବେ କୃଷି ମନ୍ତ୍ରାଳୟରେ ସଂଶୋଧିତ ଇଣ୍ଟରେଷ୍ଟ ସବଭେନ୍ସନ ସ୍କିମ୍ ଅନୁଯାୟୀ କିଷାନ କ୍ରେଡିଟ୍ କାର୍ଡ ଧାରକମାନେ ଆବଶ୍ୟକତା ପାଇଁ 7% ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମଧ୍ୟ ନେଇପାରିବେ। ସମୟରେ ଋଣ ସୁଧ କରିଥିଲେ ଅତିରିକ୍ତ 3% ରିହାତି ମିଳିବ, ଯାହାଦ୍ୱାରା ପ୍ରଭାବୀ ସୁଧ ହାର 4%କୁ କମିଯିବ। ତେବେ ଯାହା ପୂର୍ବରୁ 3 ଲକ୍ଷ ଥିଲା, ତାହାକୁ ଏବେ ବଢ଼ାଇ ସରକାର ଖୁବ୍ ଶୀଘ୍ର 5 ଲକ୍ଷ କରିବାକୁ ଯାଉଛନ୍ତି। ଅର୍ଥାତ୍ ଆପଣଙ୍କର କିଷାନ କ୍ରେଡିଟ୍ କାର୍ଡ ଥିଲେ ଆଉ ଆପଣ ବି କିଷାନ କ୍ରେଡିଟ୍ କାର୍ଡରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମଧ୍ୟ ପାଇପାରିବେ। ତେବେ ଏହି କାର୍ଡ ବନାଇବା ପାଇଁ ହେଲେ ଆପଣ ଯେକୌଣସି ବ୍ୟାଙ୍କ ସହିତ ସାକ୍ଷାତ କରି କିଷାନ କ୍ରେଡିଟ୍ କାର୍ଡ ମଧ୍ୟ ବାହାର କରିପାରିବେ।